ନୀରବତା ପରେ ପୁଣି ଚେଇଁ ଉଠିଛି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ। ଭୋରୁ କେନ୍ଦ୍ରାପଡ଼ା ସହରର ଦିଲାପୁରଠାରେ ଥିବା ଟିଟୋର ଘର ଉପରେ ଚଢ଼ାଉ କରି ଟିଟୋର ଦୁଇ ଭାଇ ସୈୟଦ ଜି ବାବୁ ଓ ସୈୟଦ ଚିତୋ ସହିତ ଟିଟୋର ସମ୍ପର୍କୀୟ ଭଣଜା ମୁନାକୁ ଗିରଫ କରିଛି ପୋଲିସ। ଦାଦାବଟି ଘଟଣାରେ ଠିକାଦାର ରନ୍ଥା ଓର୍ଫ ଶିବପ୍ରସାଦ ପରିଡ଼ାକୁ ଅପହରଣ ଅଭିଯୋଗ ମାମଲାରେ ଏହି ତିନି ଜଣ ଫେରାର ଥିବାରୁ ଏସ୍ଟିଏଫ୍ ଟାର୍ଗେଟରେ ଥିଲେ ବୋଲି ସୂଚନା ମିଳିଛି। ଅପରାଧୀ ଦୁନିଆରେ ବାଦଶାହ କୁହାଯାଉଥିବା ଟିଟୋ ଓର୍ଫ ସୈୟଦ ଉସ୍ମାନ ଅଲିକୁ ଗତ 2018 ଜୁନ୍ ମାସ 30 ତାରିଖରେ ଏନକାଉଣ୍ଟର ଓ ଗିରଫ କରିଥିଲା ଏସ୍ଟିଏଫ୍। ପରେ ପରେ ତାର ବିଭିନ୍ନ ବ୍ୟବସାୟିକ ସଂସ୍ଥା ଉପରେ ଚଢ଼ାଉ କରିଥିଲା। ଟିଟୋର ବେଆଇନ ଗୋରୁ ଚାଲାଣ ଅଭିଯୋଗ, ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ, ବୋମା ମାଡ଼, ଅପହରଣ ଓ ହତ୍ୟା ଆଦି ମାମଲାରେ ଟିଟୋର ସହଯୋଗୀମାନଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍। ଏହା ବ୍ୟତୀତ ଟିଟୋର ବ୍ୟବସାୟିକ ସଂସ୍ଥାଗୁଡ଼ିକ ଉପରେ ଚଢ଼ାଉ କରି ସିଲ୍ କରାଯାଇଛି। ଆଜି ଏସ୍ଟିଏଫ୍ ଟିଟୋର ଦୁଇ ଭାଇ ଓ ଭଣଜାକୁ ଗିରଫ କରି ଭୁବନେଶ୍ୱର କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ନୀଳକଣ୍ଠ ମିଶ୍ରଙ୍କ 14ତମ ଶ୍ରାଦ୍ଧବାର୍ଷିକ ଓ ସ୍ମୃତି ସମ୍ମାନ ସମାରୋହ ପାଳିତ ହୋଇଯାଇଛି। ଭୁବନେଶ୍ୱର ରାଜ୍ୟ ସ୍କାଉଟ ଗାଇଡ୍ ପ୍ରେକ୍ଷାଳୟରେ ଏହି ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍କାଉଟ କମିଶନର ତଥା ସମାଜସେବୀ ଡକ୍ଟର କାଳୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟବକ୍ତା ଭାବେ ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀ ଚନ୍ଦନ ଯୋଗଦେଇ ସ୍ୱର୍ଗତ ମିଶ୍ରଙ୍କୁ ବହୁମୁଖୀ ପ୍ରତିଭା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିଶିଷ୍ଟ ସମାଜସେବିକା ନିଶାମଣି ମିଶ୍ରଙ୍କୁ ମଦର ଟେରେସା ସମ୍ମାନ ପ୍ରଦାନ କରାଯାଇଥିଲା। ଏହା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ନୀଳକଣ୍ଠ ମିଶ୍ରଙ୍କ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ମାଲକାନଗିରି ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଜିଲ୍ଲାର ହାଟପଦା ସ୍ଥିତ ବାଲସାଗର ବନ୍ଧରେ ଏକ ମକଡ୍ରିଲ୍ ହୋଇଥିବା ବେଳେ ଏଥିରେ ମାଲକାନଗିରି ଜିଲ୍ଲା ଦମକଳ ବାହିନୀ ଓ କୋରାପୁଟର ଓଡ୍ରାଫ୍ ଟିମ୍ର କର୍ମଚାରୀମାନେ ଯୋଗ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ରୂପରେ ଜନସାଧାରଣଙ୍କୁ ଉଦ୍ଧାର କରାଯିବ ଏବଂ ସେମାନଙ୍କ ବହୁମୂଲ୍ୟ ଜୀବନକୁ ବଞ୍ଚାଯାଇପାରିବ, ସେ ନେଇ ଏକ ନମୁନା ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲାର ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହେଲେ ମଧ୍ୟ ସଦାସର୍ବଦା ଏହି ଟିମ୍ ପ୍ରସ୍ତୁତ ଥିବା ମାଲକାନଗିରି ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମତ ରଖିଛନ୍ତି। ଫୋକସରେ ବିଜେପୁର। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି କ୍ଷେତ୍ରରେ ବିକାଶ ବଢ଼ି ଚାଲିଛି ବୋଲି କୁହାଯାଉଛି। ହେଲେ ଏହାର ବାସ୍ତବତା ଭିନ୍ନ ଦେଖିବାକୁ ମିଳୁଛି। 2004 ମସିହାରେ ବିଜେପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବେ ପରିଣତ କରାଯାଇଛି ସତ, ହେଲେ ବର୍ତ୍ତମାନ ସୁଦ୍ଧା ଡାକ୍ତରଖାନାରେ ଅସ୍ଥିଶଲ୍ୟ, ମେଡିସିନ, ସ୍ତ୍ରୀ ଓ ପ୍ରସୂତି, ଶିଶୁ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ଡାକ୍ତରଙ୍କ ସହ ବହୁ କର୍ମଚାରୀ ପଦବୀ ଖାଲି ପଡ଼ିଛି। ସାମାନ୍ୟ କାଶ, ଜ୍ୱର ହେଲେ ମଧ୍ୟ ରୋଗୀମାନେ ବରଗଡ଼ ଓ ବୁର୍ଲା ମେଡିକାଲକୁ ଯାଇ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଜେପୁର ବ୍ଲକ 110ଟି ଗ୍ରାମ ସହ ସୋହେଲା, ବରପାଲି, ଗାଇସିଲାଟ ଓ ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ଅଞ୍ଚଳର କିଛି ଗ୍ରାମ ଲକ୍ଷାଧିକ ଲୋକେ ଏଠାରେ ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଭରଶୀଳ। ଦିନକୁ 150 ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସୁଛନ୍ତି। ହେଲେ ଆବଶ୍ୟକ ଡାକ୍ତର ନଥିବାରୁ ରୋଗୀମାନେ ହତାଶ ହୋଇ ଘରକୁ ଫେରିଯାଉଥିବା ବେଳେ ଆଉ କେତେକ ରୋଗୀ ମୃତ୍ୟୁମୁଖକୁ ଠେଲି ହେଇଯାଉଛନ୍ତି। ଏଭଳି ସମସ୍ୟା ନେଇ ଆଜି ବିଜେପୁର ଅଞ୍ଚଳବାସୀଙ୍କ ପକ୍ଷରୁ 7 ଜଣିଆ ପ୍ରତିନିଧି ଦଳ ଅନଶନରେ ବସିଛନ୍ତି। ସେପଟେ ଡାକ୍ତରଙ୍କ ନିଯୁକ୍ତି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ଲୋକଙ୍କ ଦାବି ଅନୁସାରେ ଜଣେ ମେଡିସିନ ଡାକ୍ତରଙ୍କୁ ଡେପୁଟେସନ ଦିଆଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଡାକ୍ତର ଓ କର୍ମଚାରୀ ନିଯୁକ୍ତି ଦିଆଯିବ ବୋଲି ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଡାକ୍ତର ଶାନ୍ତନୁ କୁମାର ସାହୁ କହିଛନ୍ତି।
ବିଜେପୁର ହସ୍ପିଟାଲରେ ଯେନ୍ ଛଅଟା ଡାକ୍ତର ଖାଲି ପଦ ଖାଲି ପଡ଼ିଛି और ଅନ୍ୟାନ୍ୟ କର୍ମଚାରୀଙ୍କ ପଦ ଖାଲି ପଡ଼ିଛି, ସବୁ ପଦକେ ଫିଲ୍ଅପ୍ କରବାର୍ ଲାଗି ଆମେ ଆମରଣ ଅନଶନରେ ବସିଛୁ। ଇଲେକ୍ସନ୍ ଯେତେବେଲେ ପଲେଇ ଆସି, ପ୍ରତ୍ୟେକ ରାଜନୀତିକ ଦଳର ସପୋର୍ଟରେ ହଉ କି କେନ୍ତା ବି ହଉ, କିଛି ଡକ୍ଟର ଏନକେ ପଲେଇ ଆସନ୍। ଇଲେକ୍ସନ୍ ସରିଗଲେ ସବୁ ଡାକ୍ତର ଫେର ଉଭା ହେଇଯାଏସନ୍। ବିଜେପୁର ଅଞ୍ଚଳବାସୀକି ଯେନ୍ ଲଲିପପ୍ ଧରେଇ ଦଉଛନ୍ और ପ୍ରତ୍ୟେକ ରାଜନୀତିକ ଦଳ ଦେଖେଇକରି ପଲେଇ ଯାଉଛନ୍। ଫେର୍ ଏଇଟା ଇଲେକ୍ସନ୍ଟି ଆସିଲାନ, ଫେର୍ ବି ଡେପୁଟେସନ୍ରେ ଆନିକିରି ବି और କେନ୍ତା କରିକି ଆନିକିରି ଦେବେ, ଦେଇଦେବେ और ଫେର୍ ପଲେଇଯିବେ, କାଁ ଲାଭ ଦେବା? ହେଥିର୍ଲାଗି ଆମେ ସ୍ଥାୟୀ ଡକ୍ଟର ଇନୁ ନିଯୁକ୍ତି ଲାଗି ଆମେ ଆମରଣ ଅନଶନରେ ବସିଛୁ।
ଆମର ଅନଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଡାକ୍ତରଖାନାରେ ଡାକ୍ତର ଆଉ ସ୍ଥାୟୀ କର୍ମଚାରୀ ଦାବିରେ ଆମେ ଆମରଣ ଅନଶନ କରୁଛୁ। ଆକ୍ଚୁଆଲି ଆମର ବିଜେପୁର ଡାକ୍ତରଖାନାରେ 110 ଖଣ୍ଡ ଗାଁ ଆଉ 24ଟା ପଞ୍ଚାୟତର ଲୋକ ନିର୍ଭର କରସନ୍। ସେଥିର୍ ମଧ୍ୟରେ ବିଜେପୁର ବ୍ଲକକେ ତ ଧରିକିରି ବରପାଲି ବ୍ଲକର କିଛି ଅଂଶର ଲୋକ, ସହେଲା ବ୍ଲକର ବି କିଛି ଅଂଶର ଲୋକ, ଆର୍ ସେପଟକେ ଗାଇସିଲେଟ ବ୍ଲକର ବି କିଛି ଅଂଶର ଲୋକ ଏଥିରେ ଆମର ଉପରେ ନିର୍ଭରଶୀଳ। ଛୋଟ ଛୋଟ ଇସ୍ୟୁ, ମାନେ ଛୋଟ ମାନେ ମାଇନର ଇସ୍ୟୁରେ ବି ଡକ୍ଟର ନାଇଁ ଥିବା କାରଣରୁ ରୋଗୀକେ ବୁର୍ଲା, ବରଗଡ଼ ପାଖ ମାନେ ବହୁତ ବହୁତ ଦୂରକେ ଟ୍ରାନ୍ସଫର୍ କରିଦେଇକି ବହୁତ ହଇରାଣ କରାଯାଉଛି। ସେଥିର୍ ଦାବିରେ ଆମର ଗୋଟେ ଦାବି ଅଛି କି ଯେନ୍ଟା ବି ଡକ୍ଟର ଆମକୁ ସ୍ଥାୟୀ ଡାକ୍ତର ଆଉ କର୍ମଚାରୀ ଦଉନ୍ ବୋଲିକିରି ଗୋଟେ ଆମର ଦାବି ରହିଛି।
2004ରୁ ଆମର PHC ଜାଗାରେ ଏଠାରେ CHC କରାଗଲା। CHC ହିସାବରେ ଇନ ଯେତିକି ଡାକ୍ତରର ଚାହିଦା ଅଛି, କେବେ ବି ଡାକ୍ତର ଆମର ଏଠାନକେ ପୂରଣ ନାଇଁ ହେଇପାରବାର୍ ଆଉ ଲୋକମାନେ ତାର ଚିକିତ୍ସାର ସୁବିଧା ପାଇ ନାଇଁ ପାରବାର୍। ଡାକ୍ତର ଇନ ସବୁବେଳେ ପଦବୀ ଖାଲି ପଡ଼ିଛେ, କର୍ମଚାରୀମାନଙ୍କର ଖାଲି ପଡ଼ିଛେ। ଆବଶ୍ୟକ ମୁତାବକ ଡାକ୍ତର ଇନକେ ଯୋଗାଇ ନାଇଁ ଦିଆଯିବାର। ଏଇଟା ଆଜି ସମସ୍ୟା ନୁହେଁ, ସେ ଦୀର୍ଘ ଦିନର ସମସ୍ୟା ଏ। ଲୋକମାନେ ଇତାର ସୁବିଧା ନାଇଁ ପାଇକରି ବୁର୍ଲା, ବରଗଡ଼ ଯାଇକରି ହଇରାଣ ହରକତ ହେଇକରି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ବିଜେପୁର ତ ଅଛି, ସରକାର ଏବେ ଚେଷ୍ଟା କରୁଛନ୍ତି, ଆଉ ଜଣେ ଦୁଇ ଜଣ ଡାକ୍ତର ବି ପୋଷ୍ଟିଂ ଦେଇଦେବେ। ତେଣୁ ଆମେ ଦୁଇ ଜଣ ବର୍ତ୍ତମାନ ଅଛୁ ସ୍ପେଶାଲିଷ୍ଟ, ଦୁଇ ଜଣ ମେଡ଼ିସିନ ସ୍ପେଶାଲିଷ୍ଟ ଆଉ ସର୍ଜରୀ ସ୍ପେଶାଲିଷ୍ଟ, ଆଉ ଜଣେ ଗାଇନିକ୍ ସ୍ପେଶାଲିଷ୍ଟ ଆଉ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ଅଛି, ଆଉ ଦୁଇଟା ଆଡ଼ମିନିଷ୍ଟ୍ରେଟିଭ୍ ପୋଷ୍ଟ ବି ଖାଲି ଅଛି। ହଁ, ତାଙ୍କ ଆଗରୁ ଆମେ ଜଣାଇ ଦେଇଥିଲୁ, ସିଡ଼ିଏମ୍କୁ ବି ଜଣାଇ ଦେଇଥିଲୁ ଯେ ଏମାନେ ଏଇ ଟାଇପ୍ର ଲେଖିକି ଦେଇଛନ୍ତି। ତାକୁ ଆଖିରେ ରଖି ସିଡ଼ିଏମ୍ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ପୋଷ୍ଟିଂ ଦେଇଛନ୍ତି। ଆମେ ଜଣେଇଛୁ, ସିଡ଼ିଏମ୍କୁ ଜଣେଇଛୁ, ଲେଖିକି ଦେଇଛୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଲେଖିକି ଦେଇଛୁ।
କେତେ ପେସେଣ୍ଟ ଆସୁଛନ୍ତି ଦିନକୁ, କେତେ?
100ରୁ 150 ପେସେଣ୍ଟ ଆସୁଛନ୍ତି ପ୍ରତ୍ୟେକ ଦିନ।